ଦେଖ ପିଲା, ବର୍ତ୍ତମାନ ପ୍ରଶ୍ନ ରହିଛି 4/3 ଏବଂ 10/8 ମଧ୍ୟରେ ବଡ଼ କିଏ? ଯେତେବେଳେ ତୁମକୁ ଏମିତି ଭଗ୍ନ ସଂଖ୍ୟା ଦେଇଥିବ ଏବଂ ବଡ଼ କିଏ ସାନ କିଏ ପଚାରିଥିବ, ସେତେବେଳେ ତୁମେ ଏହାକୁ ସମହରରେ ପରିଣତ କର, ତାପରେ ତୁମେ ବାହାର କର ଯେ ବଡ଼ କିଏ ସାନ କିଏ, ଯେତେବେଳେ ତୁମକୁ ଅଧିକ ସମୟ ଲାଗେ। କିନ୍ତୁ ତୁମେ ଯେତେବେଳେ କମ୍ପିଟେଟିଭ ଏକ୍ଜାମ ଦଉଥିବ, ମାତ୍ର 2 ସେକେଣ୍ଡରେ କେମିତି ଏହାକୁ ବାହାର କରିବ ତାର ଟ୍ରିକ୍ ମୁଁ ଆଜି ଶିଖେଇବି ତୁମକୁ। ଫ୍ରାକ୍ସନ ମଧ୍ୟରେ ବଡ଼ କିଏ ସାନ କିଏ ଚିହ୍ନିବ କେମିତି? ତେଣୁ ସର୍ବପ୍ରଥମେ ତୁମେ ଲେଖିବ 4/3 ଏବଂ 10/8, ଏଇ ଦୁଇଟା ମଧ୍ୟରେ ତୁମକୁ ବଡ଼ ସାନ ବାହାର କରିବାର ଅଛି। ତେଣୁ ଦେଖ, ସମହର ନ କରି ସର୍ବପ୍ରଥମେ ତୁମେ ଏଇଠି କୁଣାଟି ଗୁଣି ଦିଅ। ଗୁଣିଦେଲେ ଚାରି ଅଷ୍ଟା ହବ 32। ତାପରେ ଏଇଟା କୁଣାଟି ଗୁଣିଦେଲେ ଦଶ ତିରି ହବ 30। ତାହେଲେ ଏଠି ବଡ଼ କିଏ ନା ତମେ କହ ସାର୍ ବଡ଼ ହଉଛି 32। ତାହେଲେ 32ଟା କେଉଁ ପଟ ସାଇଡ୍ ନା 4/3। ତାହେଲେ ଏଇଠି ତମର 4/3 ହେଇଯିବ ବଡ଼। ଯଦି ପଚାରିବ ସାନ କିଏ ନା ସାନ ହବ ତୁମର 10/8। ତାହେଲେ ଏଠି ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଯାହାକି।